ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁନସୁନିଆ ଶାଗଟା ଆମ ଦେହ ପାଇଁ କ'ଣ ହିତକାରକ ହୋଇଥାଏ। ଆଉ ଏଇ ଶାଗଟା ପ୍ରାୟ ସମସ୍ତେ ଜାଣିଥିବେ। ଏବେ ଯେହେତୁ ବର୍ଷା ପାଗ ଚାଲିଛି, ସନ୍ତସନ୍ତିଆ ଜାଗାରେ ଏଇ ଶାଗଟା ହୁଏ ଆଉ ମାର୍କେଟରେ ବି ମିଳେ। ଖାସ କରି ଗାଁ ଗଣ୍ଡାରେ ଯୋଉ ଶାଗଟା ମିଳେ ବିନା ପିଡ଼ିଆ ବାଲା, ଦେହ ପାଇଁ ବହୁତ ହିତକାରକ ହୋଇଥାଏ। ଆଉ ଜଣେ ଜଣେ ବି ବ୍ୟବସାୟ ପାଇଁ ପିଡ଼ିଆ ବାଲା କରିଦିଅନ୍ତି। ତ ଖାସ କରି ଗାଁ ମାନଙ୍କର ଶାଗଟା ବହୁତ ହି ଭଲ ହୋଇଥାଏ। ଯେଉଁ କୌଣସି ଜିନିଷ ହେଲେ ବିନା ପିଡ଼ିଆ ବାଲା ଦେହ ପାଇଁ ବହୁତ ହିତକାରକ ହୋଇଥାଏ। ତ ଆମେ ଆଜି ଜାଣିବା ଆଉ ସୁନସୁନିଆ ଶାଗଟା ଆମ ଦେହ ପାଇଁ କ'ଣ ହିତକାରକ ହୋଇଥାଏ। ତ ବାତ ଜନିତ ରୋଗ, କଫ ଖାସ, ମାନେ ଥଣ୍ଡା, କଫ ଖାସ ଏଗୁଡ଼ାକ ଯଦି ଆପଣ ସବୁଦିନ ସୁନସୁନିଆ ଶାଗ ଖାଇବେ, ଏସବୁ ଆସ୍ତେ ଆସ୍ତେ କମି କମିଯିବ। ଯଦି ବାତ ପ୍ରୋବ୍ଲେମ ଅଛି, ଧୀରେ ଧୀରେ ବାତ ପ୍ରୋବ୍ଲେମ ବି ଦୂର ହେଇଯିବ, କଫ ଖାସ ବି ଦୂର ହେଇଯିବ। ଆଉ ଗୋଟେ ଜିନିଷ ହଉଛି ଗର୍ଭବତୀ ସ୍ତ୍ରୀ ଲୋକ ଆଉ ଯେଉଁମାନଙ୍କର ଆଖି ଖରାପ ଅଛି, ଦେଖାଯାଉନି, ଟିକେ ପାୱାର କମି ଯାଉଛି, ଆଖି ଦୋଷଟା ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଲୋକ ଯାହା ଯାହା ଯେଉଁମାନଙ୍କ କ୍ଷେତ୍ରରେ ବି ଦେଖାଯାଏ, ଏଇ ଶାଗ ଖାଇବା ନିହାତି ଜରୁରୀ। ଶାଗଟା ବହୁତ ହି ଲାଭଦାୟକ ହୋଇଥାଏ। ସବୁ ଶାଗ ଆଖି ପାଇଁ ହଉ କି ସମସ୍ତଙ୍କ ପାଇଁ ହଉ, ବହୁତ ଲାଭଦାୟକ ହୋଇଥାଏ। ଖାସ କରି ଏ ଶାଗଟା ଗର୍ଭବତୀ ସ୍ତ୍ରୀ ଲୋକ ବି ଖାଇବା କଥା। ଆଉ ପ୍ରାୟତଃ ଗାଁ ଗଣ୍ଡାରେ ଆପଣମାନେ ଜାଣିଥିବେ, ଯେତେବେଳେ ଗର୍ଭରେ ଛୁଆ ଥାଏ ତ କହନ୍ତି ସବୁ ଶାଗ ଖାଆନ୍ତୁ ଆଉ ମୁଣ୍ଡରେ, ଛୋଟ ଛୁଆର ମୁଣ୍ଡରେ ଚୁଟି ହବ। ଯେତେବେଳେ ଛୁଆଟି ଜନ୍ମ ହୋଇଥାଏ ତ ଯଦି ଚୁଟି ନଥାଏ ତ ପ୍ରାୟତଃ କହନ୍ତି ସ୍ତ୍ରୀ ଲୋକମାନେ ଆଉ ଛୁଆର ମା ଶାଗ ଖାଇନଥିଲା, ସେଇଥିପାଇଁ ମୁଣ୍ଡରେ ଚୁଟି ହେଇନି। ତ ଆଉ କେତେକ କ୍ଷେତ୍ରରେ ଯଦି ଅଧିକ ଚୁଟି ହେଇଯାଇଥାଏ, ତାହେଲେ ବି ସ୍ତ୍ରୀ ଲୋକମାନେ କୁହନ୍ତି ଅଧିକ ଶାଗ ଖାଇଥିଲା ତ ଏଇପାଇଁ ଅଧିକ ଚୁଟି ହେଇଯାଇଛି। ତ ଶାଗଟା ଆମ ପାଇଁ ନିହାତି ଜରୁରୀ। ଆଉ ଗୋଟେ ଜିନିଷ ହେଉଛି ମେମୋରି ପାୱାର ବଢାଇଥାଏ। ବ୍ରାହ୍ମୀ ପତ୍ର ଆପଣ ଜାଣିଥିବେ, ବ୍ରାହ୍ମୀ ପତ୍ର ଭଳି ଏଇଟା ମେମୋରି ପାୱାର ବି ବଢାଇଥାଏ। ଯେଉଁ ଛୋଟ ଛୁଆମାନେ ଆପଣଙ୍କର ସ୍କୁଲରେ ପାଠ ପଢୁଛନ୍ତି ବା କଲେଜରେ ପାଠ ପଢୁଛନ୍ତି, ଏଇ ଶାଗ ଖାଇବାକୁ ଦିଅନ୍ତୁ। ଏଇ ଶାଗଟା ସବୁବେଳେ ତ ମିଳେନି, ଯେତେବେଳେ ବି ମିଳେ, ଖରାଦିନ ମାନଙ୍କର ତ ମିଳିବା ଟିକେ କଷ୍ଟ ହୋଇଯାଇଥାଏ। ସନ୍ତସନ୍ତିଆ ଜାଗାରେ ହୁଏ। ଖରାଦିନ ହେଲେ ବି ଯେଉଁଠି ସନ୍ତସନ୍ତିଆ ଜାଗା ଥାଏ, ଯଦି ମିଳୁଥିବ ତାହେଲେ ଆପଣ ଇଜିଲି ବି ସବୁଦିନ ବି ଖାଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ଆଜିକାଲି ଦୁନିଆ ଷ୍ଟ୍ରେସ୍ ଯୋଗୁଁ ନିଦ ବି ଭଲ ହୁଏନି। ଏଇ ଶାଗ ଖାଇବେ ଯଦି ଆପଣ, ନିଦ ବି ବହୁତ ବଢିଆ ହବ। ଆଉ କହିଥିଲି ଶ୍ୱାସ ପାଇଁ, ଖାସ ପାଇଁ ଏଇଟା ବହୁତ ହି ଲାଭଦାୟକ ହେଇଥାଏ। ଯଦି ଆପଣ ଏଇ ଶାଗକୁ ଘିଅରେ ଭାଜିକି ଖାଇବେ, ଏମିତି ତ ତେଲରେ ଭାଜିକି ଆପଣ ସବୁଦିନ ଖାଇପାରିବେ। ଆଉ ଯାହାର ଡାଇଜେସନ ପ୍ରୋବ୍ଲେମ ଥିବ, ଘିଅରେ ଭାଜିକି ଖାଆନ୍ତୁ। ଆଉ ଘିଅରେ ଭାଜିକି ଖାଇବା ଦ୍ୱାରା ଡାଇଜେସନ ପ୍ରୋବ୍ଲେମ ବି ଦୂର ହୋଇଯାଇଥାଏ। ଆଉ ଗୋଟେ ଜିନିଷ ହଉଛି, ଛୋଟ ଛୁଆଙ୍କ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ ଏ ଶାଗଟା। ଛୋଟ ଛୁଆଙ୍କର ଯେତେବେଳେ ଝାଡ଼ା ହୁଏ, ତରଳ ଝାଡ଼ା ହୁଏ, ସେତେବେଳେ ଏଇ ଶାଗର ରସକୁ ବାହାର କରିନେବେ ଆଉ ମହୁରେ ମିକ୍ସ କରିକି ଛୁଆଙ୍କୁ ଦେବେ ଖାଇବାକୁ। ଖାଇବା ଦ୍ୱାରା ଛୁଆମାନଙ୍କର ଝାଡ଼ା ବି ଭଲ ହେଇଯାଇଥାଏ। ଆଉ ଏ ଶାଗକୁ ବାଟିକି ଆପଣ ବ୍ରଣ ଯଦି ହୋଇଥାଏ, ବ୍ରଣ ଉପରେ ବି ଲଗେଇ ପାରିବେ, ହେଲେ ବ୍ରଣ ବି ଭଲ ହେଇଯାଇଥାଏ। ତ ଏଇ ଶାଗର ବିଭିନ୍ନ ପ୍ରକାର ଉପକାରୀ ଗୁଣ ଅଛି। ତ ଆପଣମାନେ ଯଦି ପାଉଛନ୍ତି ଏ ଶାଗକୁ, ନିଶ୍ଚୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଏଇ ଶାଗର ଉପକାରିତା ବି ଆପଣଙ୍କ ଆଖପାଖ ଲୋକମାନଙ୍କ ସହିତ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, thank you.